ପ୍ରଧାନ, କଳିଙ୍ଗ ଟିଭିରୁ ରିପୋର୍ଟର ଦିଦି। ମୁଁ ଆଜି ଅଛି ଲୋଇସିଂ ପଞ୍ଚାୟତର ବାରଖଣ୍ଡିଆ ଗ୍ରାମରେ। ଆଉ ଏହି ଲୋଇସିଂ ପଞ୍ଚାୟତର ସମସ୍ତେ ପ୍ରାୟ ଚାଷୀ। ଏହି ଚାଷୀମାନଙ୍କର ଆଜି ସମସ୍ୟା କ'ଣ ଅଛି, ଚାଲନ୍ତୁ ଆଜି ଦେଖିବା।
ଆମର ଲୁଇସିଂ ପଞ୍ଚାୟତର ଯେତ୍କି ମାଲ ବେର୍ନା ଜମିନ ଅଛେ, ସବୁ ବର୍ଷା ଅଭାବରୁ ମରିଯାଇଛେ। ଆଉ ଗୋଟେ ଇ ବର୍ଷ ମରୁଡ଼ିର ଗୋଟେ ଭୟାବହ ମାନେ ସଂକେତ ଦେଇଛି, ଯେନ୍ଟା ଆମର ବିଗତ 3-4 ବର୍ଷ ହେଲାନ ଲଗାତାର ଭାବେ ହଉଛେ, କିନ୍ତୁ ଇ ବର୍ଷ ମ୍ୟାଡ଼ାମ୍ ପୁରା ସାଂଘାତିକ ଭାବେ ଆମର ଧାନ ମରିଯାଇଛି। ଆଉ ଆମେ ଏନ୍ତା ସିଚୁଏସନ୍ରେ ଅଛୁ, ଆମେ ଲୋନ୍ କଢ଼େଇ ପକେଇଛୁ ମ୍ୟାଡ଼ାମ୍, କିନ୍ତୁ ଲୋନ୍ ସୁଝି ପାରମୁ ଭଳିଆ ଅବସ୍ଥାରେ ନାଇଁନ।
କି କ୍ଷତିଟେ ହେଇଛେ ପାଣି ଅଭାବରୁ, ଯେନ୍ ଧାନ ମାନ ମରିଯାଇଛେ, ଏଇଟା ତ ଦେଖୁଛନ୍ ଆପଣମାନକେ ଆସିକରି ଇନେ। ଆଉ କେନ୍ଟା ଗୁରସ୍ ବି ନେଇ ନି ପାରି, କେନ୍ଟା ଫୁଟିନି। ଗଲା ବର୍ଷ ଇନ୍ସୁରାନ୍ସ ଯେନ୍ଟା ଦେଇଥିଲେ, ସେଟା ଭାଗେ ଲୋକ ପାଇଲେ, ଭାଗେ ନି ପାଇଲେ। ସେଟା ବି ଗୋଟେ ଅସୁବିଧା ହଉଛେ। ଗାଁର ଲୋକ ଅଧା ଲୋକ ପାଇବେ, ଅଧା ଲୋକ ନି ପାଇବେ, ସେଥି ବି ମନ ଖରାପ ହଉଛେ। ହେଥିର୍ଲାଗି ଯେନ୍ଟା ବି ସୁବିଧା କରିବେ ସରକାର, ସବକେ ସମାନ ଦୃଷ୍ଟିରେ ଦେଖିକରି ତାନେ ସୁବିଧା କରବାର୍ କଥା।
ଗାଁ ମାନକେ, ଆମର୍ ଗାଁଟା ଗୋଟେ ଚାଷୀ ଗାଁ, ସମକର ପରିସ୍ଥିତି ପ୍ରାୟ ସମାନ। ସବୁ ସବେ ଚାଷ କରିଛନ୍ ଧାନ। ହେଲେ ଏବେ ବର୍ଷା ନି ହେବାର, ନୂଆଖାଇ ନୁ ବର୍ଷା ନି ହେବାର ଦ୍ୱାରା ସବୁ ଖେତ ଖୋଲା ଯାହା ଅଛି ସବୁ ମରୁଡ଼ି ହେଉଛେ। କି ଆସିକିରି ଚାଷୀ ଯେନ୍ତା ହେଇପାରବା, ଚାଷ ହେଇପାରବା, ସେ ଜିନିଷଟା ସରକାର ଦେଖବାର କଥା। ଆଉ ଯେନ୍ ଇନ୍ସୁରାନ୍ସ କରାହେଇଛେ କି ଯେନ୍ ଚାଷୀମାନେ ଚାଷ କରୁଛନ୍, ତାହାକୁ କେନ୍ତା କ୍ଷତିପୂରଣ ଭଲ ଭାବରେ ମିଲି ପାରବାର କଥା, ସେଟା ସରକାର ତାହା ପଦକ୍ଷେପ ନେଇକିରି ସଠିକ ସଠିକ ଇଏ କରିକିରି ଚାଷୀମାନଙ୍କୁ ପାଇବାର କଥା ସେ।
ନୁହେଁ କି ଗୋଟେ ଲୁଇସିଂ ପଞ୍ଚାୟତ ନୁହେଁ, ସାରା ଝାରସୁଗୁଡ଼ା ଜିଲ୍ଲାର ଚାଷ ଉଜୁଡ଼ି ଯାଇଛି। ମରୁଡ଼ିର ପ୍ରତିଧ୍ୱନି ପ୍ରତିଫଳିତ ହେଇଛି। ଚାଷୀମାନେ ହତାଶ ହେଇକି ବସିଛନ୍ତି ଯେ ପୁରା ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ଫସଲ ବୀମାରେ ଯେଉଁମାନେ କରିଛନ୍ତି ଏବଂ ପଇସା ପଇଠ କରିଛନ୍ତି, ସେମାନଙ୍କୁ ଆଜି ଯାଏ ଫସଲ ବୀମା ମିଳିପାରି ନାହିଁ। ତାଙ୍କୁ ଫସଲ ବୀମା ମିଳାଯାଉ।
ଚାଷୀ ମୁଣ୍ଡରେ ତ ଚଡ଼କ ପଡ଼ିସାରିଛି। ଚାଷୀମାନେ କହୁଛନ୍ତି କି ଯଦି ଏଇ ପାଣି ଯଦି ନହେଲା ଧାନକୁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବେ କିମ୍ବା ଦାଦନ କରିବାକୁ ବାହାରକୁ ଖଟିବାକୁ ଯିବେ। ଉଠା ଜଳସେଚନ ଠିକ୍ସେ କରାଯାଉ, ନହେଲେ ଏହି ଲୋଇସିଂ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ। ବାରଖଣ୍ଡିଆରୁ ଟୁଲେଶ୍ୱରୀ ପ୍ରଧାନ, କଳିଙ୍ଗ ଟିଭି।
ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।